ଆଉ 6 ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ପୁଣି 3 ଜଣଙ୍କ ମୃତ୍ୟୁ। ଏଯାଏଁ ରାଜ୍ୟରେ କରୋନାରେ ଗଲାଣି 48 ଜୀବନ। ଚିହ୍ନଟ ହେଲେ ଆଉ 527 ନୂଆ କରୋନା ପଜିଟିଭ। ମାତ୍ର 8 ଦିନରେ ରାଜ୍ୟରେ 3079 ଜଣ ଆକ୍ରାନ୍ତ।
କରୋନା ମୁକାବିଲା ଫୋକସରେ ଗଞ୍ଜାମ। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ବର୍ଡର ସିଲ୍। ଭୁବନେଶ୍ୱର ଯିବା ମନା। ଏମକେସିଜି ଓପିଡି ବନ୍ଦ। ଭୁବନେଶ୍ୱର ଆରଟିଓ 1 ପରେ ସୋମବାର ଯାଏ ଖୋଲିବନି ଆରଟିଓ 2।
ଖୋର୍ଦ୍ଧା ଜଟଣୀ ବାଇପାସରୁ 3 କିଲୋ 602 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 3 କୋଟି 60 ଲକ୍ଷ ଟଙ୍କା। ଅଭିଯୁକ୍ତ ଗିରଫ। ବନ୍ଧୁକ, ଗୁଳି ଓ ବାଇକ୍, ମୋବାଇଲ ଜବତ କଲା ପୋଲିସ।
କରୋନା ପାଇଁ ରାଜ୍ୟ ସରକାରଙ୍କ ଆର୍ଥିକ କଟକଣା। ପ୍ରତିକ୍ରିୟା ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ଥିତିରେ ସୁଧାର ନ ଆସିବା ଯାଏ ରହିବ କଟକଣା। ଅର୍ଥ ବିଭାଗ ନିଷ୍ପତ୍ତିକୁ ମାନିବାକୁ କହିଲେ ଯୋଜନା ବିଭାଗ ମନ୍ତ୍ରୀ।
ଏବଂ ରାଜୀବ ଗାନ୍ଧୀ ଫାଉଣ୍ଡେସନ ସମେତ ତିନିଟି ଟ୍ରଷ୍ଟର ପାଣ୍ଠିକୁ ନେଇ ହେବ ତଦନ୍ତ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠିତ। ଟ୍ରଷ୍ଟକୁ ଆସିଥିବା ପାଣ୍ଠି ଉତ୍ସର ତଦନ୍ତ।